ଆଳତୁମା ଗାଁ ତରଫରୁ ଗ୍ରାମର ଶ୍ରୀ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କୁ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହର ଭିତରେ ଥିବା ଆଳତୁମା ଗ୍ରାମର ଶ୍ରୀ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଯେଉଁମାନେ ନିତ୍ୟ ପ୍ରତିଦିନ ବିଭିନ୍ନ ଗ୍ରାମକୁ ଯାଇ ସନାତନ ସଂସ୍କୃତିର ହରିନାମ ସଂକୀର୍ତ୍ତନ ମାଧ୍ୟମରେ ପ୍ରଚାର ପ୍ରସାର କରିଥାନ୍ତି, ସେମାନଙ୍କର ମହାନ କାର୍ଯ୍ୟକୁ ନେଇ ଏହି ଅବସରରେ ଆଳତୁମା ଗ୍ରାମ ତରଫରୁ ଗ୍ରାମସଭା ସଭାପତି ବ୍ରହ୍ମାନନ୍ଦ ମହାନ୍ତି, ଗ୍ରାମସଭା ଉପସଭାପତି ସନ୍ତୋଷ ମହାନ୍ତି ଏବଂ ଗ୍ରାମର ଯୁବ ତାରକା ରାଜ୍ୟ ପୁରସ୍କୃତ ଚିତ୍ରଶିଳ୍ପୀ ପ୍ରଦୀପ ସେଠଙ୍କ ସହିତ ଗ୍ରାମ କମିଟିର କର୍ମକର୍ତ୍ତାମାନେ ଗ୍ରାମର ଶ୍ରୀ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀର ସଭାନେତ୍ରୀ କାମିନୀ ପ୍ରଧାନ, ସମ୍ପାଦକ ଝରଣା ବେହେରା, ଗୁରୁ ଶିକ୍ଷକ ଗୁରୁଚରଣ ବେହେରାଙ୍କ ସମେତ ମାମି ବେହେରା, ମାଳତୀ ସେଣ୍ଢ, ସୁଷମା ଜେନା, ଅବନ୍ତୀ ପ୍ରଧାନ, ବନିତା ପ୍ରଧାନ, ମିନତୀ ସେଣ୍ଢ, ସରସ୍ୱତୀ ପ୍ରଧାନ, ସରୋଜିନୀ ସେଣ୍ଢ, ବାସନ୍ତୀ ମହାରଣା, କମଳା ସାହୁ, ବିମଳା ପରିଡ଼ା, ସୁଭଦ୍ରା ସେଣ୍ଢ, ଅବନ୍ତୀ କବି ସର୍ବୋପରି ସମସ୍ତ ସମସ୍ୟାମାନଙ୍କୁ ଉତ୍ତରୀୟ, ଉପଢୌକନ ଓ ଗେଣ୍ଡୁ ପୁଷ୍ପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ର ଏବଂ ପବିତ୍ର ଗୀତା ପୁସ୍ତକ ପ୍ରଦାନ ମଧ୍ୟ କରିଥିଲେ।
ଗ୍ରାମର ଆମେ ଯେଉଁ ମହିଳା ସଂକୀର୍ତ୍ତନ ମଣ୍ଡଳୀଟି କରିଛୁ, ଯାହା ହଉ ଆମ ଆଳତୁମାର ବରିଷ୍ଠ ଲୋକମାନେ ଆମକୁ ଆଜି ସମର୍ଥନା କରିଛନ୍ତି। ସେଥିପାଇଁ ଆମେ ଆମ ନିଜକୁ ଆଜି ବହୁତ ଗର୍ବିତ ମନେ କରୁଛୁ। ଆଉ କ'ଣ କହିବି, ଆମେ ତ ଆଜି ଏତେ ଖୁସି ଯେ ମାନେ ମୋ ପାଟିରୁ ବି କିଛି କଥା ବି ମୁଁ କହିପାରୁନି। ଆଉ ଆପଣମାନଙ୍କର ସହଯୋଗରେ ଆମେ ଆହୁରି ଆଗକୁ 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 ବଢ଼ିବୁ। ଆଉ ଆମକୁ ଟିକେ ଆପଣମାନଙ୍କର ସହାୟତା ସବୁବେଳେ ଦରକାର। ଆମେ କିଛି ସହାୟତା ପାଉନୁ ବୋଲି ଆମେ ଯେତିକିରେ ଅଛୁ, ଯାହା ହଉ ଆମେ ଆମ ନିଜର ପରିଚୟ ବି ସୃଷ୍ଟି କରିପାରିଛୁ। ଆଉ ବିଭିନ୍ନ ଗାଁମାନଙ୍କୁ ବି ଯାଇକିନି କିଛିଟା ଠାକୁରଙ୍କର ନାମ ଭଜନ ଟିକେ କରିକିନି ଆସିପାରୁଛୁ। ଆଉ ଏତିକି ମୁଁ ଆଉ କହିବି, ଆଉ କ'ଣଟା କହିବି?
ତା ବିଷୟରେ ଆପଣ କ'ଣ କହିବେ?
ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ବହୁତ ଦିନ କରି ସୁନାମ ଅର୍ଜନ କରୁଛନ୍ତି, ବିଭିନ୍ନ ଗ୍ରାମ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେମାନଙ୍କୁ ମଧ୍ୟ ଭଗବାନ ମଙ୍ଗଳ କରନ୍ତୁ। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଭଲ ଭାବରେ କିଛି କାମ, ତେଣୁ ସେ ସଦାବେଳେ ସହଯୋଗ ସହଯୋଗୀ କରୁଛନ୍ତି। ତେଣୁ ଗ୍ରାମର ସୁନାମ ଅର୍ଜନ ମଧ୍ୟ କରୁଛନ୍ତି। ତେଣୁ ଉପସଭାପତିଙ୍କୁ କହୁଛୁ, ତାଙ୍କର ବକ୍ତବ୍ୟ ରଖନ୍ତୁ।
ଜୟ ଜଗନ୍ନାଥ। ଆମର ଶ୍ରୀ ଜଗନ୍ନାଥ ମହିଳା ଦଧିବାହନ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆମକୁ ଆଜି ସମ୍ବର୍ଦ୍ଧିତ କରାଗଲା ଗାଁ ତରଫରୁ ଏବଂ ଆମର ଉତ୍ସାହୀ ସ୍ୱେଚ୍ଛାସେବୀ ପିଲାମାନେ ଅଛନ୍ତି। ତେଣୁ ଏମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଗାଁରେ, ଆମର 7-8 ଦଳ କୀର୍ତ୍ତନ ମଣ୍ଡଳୀ ଗ୍ରାମ ଆଳତୁମା ଗ୍ରାମରେ ଅଛନ୍ତି, କିନ୍ତୁ ଏମାନେ ମହିଳା ଦଳଟି ବାହାରିଛନ୍ତି ଗୋଟିଏ ଦଳ। ଯାହା ହଉ, ସେମାନେ ବହୁତ ଗାଁ ଯାଇ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର କରୁଛନ୍ତି ଏବଂ ସେମାନେ ଆହୁରି ଆଗକୁ ବି ବଢ଼ନ୍ତୁ, ପ୍ରଚାର କିନ୍ତୁ ଜଗନ୍ନାଥଙ୍କର ଆହୁରି ଅଧିକା ହେଉ। ତେଣୁ ଏମାନେ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି।
ଧନ୍ୟବାଦ।
ଧନ୍ୟବାଦ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।